ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ, ପର୍ଶୁରାମ 21 ଥର ପୃଥିବୀ ନିକ୍ଷେତ୍ରୟ କଲେ କାହିଁକି? ହେଲେ ଅଳିଆ, ଗତ ଅଧ୍ୟାୟରେ ତ ପ୍ରଶ୍ନ ଥିଲା, ଯାହାର ଉତ୍ତର ଦେଇ ଆସିଛି।
ହଁ। ହଁ, ଆଚ୍ଛା।
ଜମଦଗ୍ନି ରାଜାଙ୍କ ସହ ଯୁଦ୍ଧ ହେଇଥିଲା, ଜମଦଗ୍ନି ମରିଛନ୍ତି।
ହଁ, ହେଇଥିଲା। ଆଜ୍ଞା।
ଦେବଦତ୍ତ ଶର, କୀର୍ତ୍ତିବୀର୍ଯ୍ୟ ରାଜା ଦେବଦତ୍ତ ଶର ପ୍ରହାର ଯେତେବେଳେ କରିଛି, ଆଜ୍ଞା, ଯେତେବେଳେ ଧନୁ ଛାଡ଼ି ତୀର ଚଳିଗଲା, ଋଷିଙ୍କର ବକ୍ଷେ ଯାଇ ଘାତ କରାଇଲା।
ହଁ, ହଁ, ହଁ ହଁ,
ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହୃଦୟ ମଧ୍ୟରେ ଦେବଦତ୍ତ ପଡ଼ି ଶର, ଶରୀର ମଧ୍ୟରୁ ପ୍ରାଣ ହୋଇଲା ବାହାର। ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖ, ଯେତେବେଳେ ଋଷି ହୃଦୟ ଶର ଯେ ପଡ଼ିଲା, ଆଉ ଅନ୍ତରକ୍ଷେ ପ୍ରାଣବାୟୁ ଧୀରେ ଚଳିଗଲା।
ହଁ ହଁ,
ଅଳିଆ, ଦେବଦତ୍ତ ଶରରେ ଋଷିଙ୍କର ପ୍ରାଣ ଚାଲି ଯାଇଛି, ଋଷିଙ୍କର ପ୍ରାଣବାୟୁ ଉଡ଼ି ଯାଇଛି।
ଓ, ହଁ ହଁ, ଚାଲିଗଲା, ହଁ,
ହେଲେ ରେଣୁକା ନାମରେ ଯେଉଁ ଥିଲା ଯେ ସୁନ୍ଦରୀ, ରେଣୁକା ନାମରେ ଭାର୍ଯ୍ୟା ଥିଲା ଯେ ସୁନ୍ଦରୀ, ହାହାକାର କରି ପୁଣି, ହାହାକାର କରି ପୁଣି କାନ୍ଦଇ ସେ ରଡ଼ି। ରେଣୁକା ନାମରେ ଭାର୍ଯ୍ୟା ଥିଲା ଯେ ସୁନ୍ଦରୀ। ପାଶରେ ରହିଥିଲେ ଯେ ସେ ଚାରି କୁମାର, ପାଶରେ ଯେ ରହିଥିଲେ ସେ ଚାରି କୁମାର, ପିତା ପିତା ବୋଲି ସର୍ବେ, ପିତା ପିତା ବୋଲି ସର୍ବେ କରନ୍ତି ଚିତ୍କାର। ପାଶରେ ଯେ ରହିଥିଲେ ସେ ଚାରି କୁମାର। ଆଚ୍ଛା। ଅଳିଆ, ଆମ ପରିବାରରେ ଜଣେ ଯଦି ଚାଲିଯାଏ, ପରିବାରରୁ ଜଣେ ଯଦି ଚାଲିଯାଏ, ସିଏ ପୁଣି ଅକାଳରେ ଚାଲିଯାଏ, ବିପତ୍ତିରେ ପଡ଼ି ଚାଲିଯାଏ।
ଓ, ହଁ, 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 ଚାଲିଯାଏ, ହଁ ହଁ
ପରିବାରରେ ଯେମିତି ଯମଦଣ୍ଡ, ପରିବାରରେ ଯେମିତି ହାହାକାର ଖେଳିଯାଏ,
ହଁ, ହାହାକାର,
ଆଚ୍ଛା ଆଚ୍ଛା।
ଋଷିଙ୍କର ଅକାଳରେ ପ୍ରାଣ ଯାଇଛି, ରାଜା ମାରି ଦେଇଛନ୍ତି।
ହଁ, ଆଜ୍ଞା।
ସେତେବେଳେ ଏ ଯୋଉ ରେଣୁକା ନାରୀ, ସେ ନିଜର ଧୈର୍ଯ୍ୟକୁ ଆଉ ସମ୍ଭାଳି ପାରୁନାହାନ୍ତି।
ନାହିଁ।
ଚାରି ପୁଅ ଚିତ୍କାର କରି କାନ୍ଦୁଛନ୍ତି, ବାପା ବାପା ବୋଲି ଚିତ୍କାର କରୁଛନ୍ତି।
ହଁ ହଁ ହଁ।
ପୁଷ୍କର ତୀର୍ଥରେ ଥିଲେ ସେହି ପର୍ଶୁରାମ, କର୍ଣ୍ଣରେ ଶୁଣିଲେ ପିତା କର ଯେ ମରଣ। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପିତାଙ୍କ ପାଶରେ ଆସି ହୋଇଲେ ପ୍ରବେଶ, କିଏ ମାରି ଅଛି ବୋଲି ପଚାରେ ଅବଶ୍ୟ। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଳିଆ, ସାନ ପୁଅ ତ ପରଶୁରାମ, ସିଏ ତ ପୁଷ୍କର ତୀର୍ଥରେ ତପ କରୁଥିଲେ।
ଓ। ହଁ ହଁ ହଁ।
ଯେତେବେଳେ ଲୋକମାନଙ୍କ ଠାରୁ ଶୁଣିଲେ ବାପା ଆଉ ନାହାନ୍ତି, କୀର୍ତ୍ତିବୀର୍ଯ୍ୟ ରାଜା ତାଙ୍କୁ ମାରି ଦେଇଛନ୍ତି, ମହାରାଗରେ ପରଶୁରାମ ଆସି ପହଞ୍ଚିଗଲେ।
ହଁ। ନାହାନ୍ତି। ହଁ ହଁ ଓହୋ ହୋ।
ମହାରାଗରେ ପରଶୁରାମ ପହଞ୍ଚି ଦେଖିଲେ ବାପାଙ୍କର ମୃତ ଶରୀର।
ପଡ଼ିଛି।
ଭାଇମାନେ, ମାତା ସମସ୍ତେ କାନ୍ଦୁଛନ୍ତି।
ହଁ ହଁ।
ସମସ୍ତେ କାନ୍ଦୁଛନ୍ତି ଆଜ୍ଞା।
କାନ୍ଦୁଛନ୍ତି।
ସେ କାଳେ ଯେ କହୁଛନ୍ତି ସେହି ପରଶୁରାମ, ସେ କାଳରେ କହୁଛନ୍ତି ସେହି ପରଶୁରାମ, ଏକ୍ଷଣି ବଧିବି ମୁହି, ଏକ୍ଷଣି ବଧିବି ମୁହି, ସେହି ଯେ ରାଜନ ହେ, ସେହି ଯେ ରାଜନ। ତ୍ରିଭୁବନ ମଧ୍ୟେ ଆଉ ନାହିଁ ତାର ବୁଦ୍ଧି, ତ୍ରିଭୁବନ ମଧ୍ୟେ ଆଉ ନାହିଁ ତାର ବିଧି। ଗୋଡ଼ାଇ ଗୋଡ଼ାଇ ତାକୁ, ଗୋଡ଼ାଇ ଗୋଡ଼ାଇ ତାକୁ ନିଶ୍ଚୟ ଦେବି ବଧି ହେ, ନିଶ୍ଚୟ ଦେବି ବଧି। ଅଳିଆ, ଏଇପଟେ ରାଗ, ସେଇପଟେ ଶୋକ, ଭାଙ୍ଗି ପଡ଼ିଛନ୍ତି ପରଶୁରାମ।
ଓ। ହଁ ହଁ ହଁ। ଆଜ୍ଞା।
ସାନ ପୁଅ ଇଏ, ବାପାଙ୍କର କୌଣସି କଥାକୁ କେବେ କାଟି ନାହାନ୍ତି, ତଥାପି ବାପାଙ୍କର ମୃତ ଶରୀର ପାଖରେ ବସିଛନ୍ତି।
ହଁ। କାଟି ନାହାନ୍ତି। ହଁ। ହଁ ହଁ।
ଏଇପଟେ ପ୍ରାଣବାୟୁ ଯାଇଛି, ରାଜା ମାରିଛନ୍ତି।
ହଁ। ମାରିଛନ୍ତି।
ରାଗ ଗୋଟିଏ ପଟେ, ଶୋକ ଗୋଟିଏ ପଟେ।
ହଁ। କାନ୍ଦୁଛନ୍ତି, ଇଆଡ଼େ ରାଗୁଛନ୍ତି।
ଏପଟେ ହେଲା କଣ? ମାରିବି।
ମାରିବି।
କାହାକୁ ମାରିବି?
କାହାକୁ?
କୀର୍ତ୍ତିବୀର୍ଯ୍ୟ ରାଜାକୁ ମୁଁ ମାରିବି।
ହଁ।
ତ୍ରିଭୁବନ ମଧ୍ୟରେ କେହି ରଖିପାରିବେନି।
ନାହିଁ।
ଅଳିଆ, ଆଜ୍ଞା, ଏ ସମୟେ ଭୃଗୁ ଋଷି ଜାଣିଦେଲେ,
ଓ। ହଁ ହଁ।
ଏ ସମୟେ ଭୃଗୁ ଋଷି ଜାଣିଦେଲେ,
ହଉ।
ନିଶ୍ଚୟ ଅନର୍ଥ ହୋଇବ ବୋଇଲେ,
ହଁ ହଁ।
ନିଶ୍ଚୟ ଅନର୍ଥ ହୋଇବ ବୋଇଲେ।
ଆଚ୍ଛା।
ଆଶ୍ରମରେ ଆସି ହୋଇଲେ ପ୍ରବେଶ।
ଓହୋ।
ଆଜ୍ଞା, ଆଶ୍ରମରେ ଆସି ହୋଇଲେ ପ୍ରବେଶ,
ଆହା।
ବୁଝାଇଲେ ପାଞ୍ଚ ଭାଇକି ଅବଶ୍ୟ। ଏବେ ମନେ ନାହିଁ ଲେଶ ଆହେ ସୁଜ୍ଞଜନ, ଆଉ ମନେ ନ ରଖିଣ ଲେଶ।
କଣ?
ଅଳିଆ, ମହାମୁନି ହେଉଛନ୍ତି ଭୃଗୁ।
ଓ। ଭୃଗୁ।
ଏ କଥା ଜାଣିପାରିଲେ
ଆଚ୍ଛା ଆଚ୍ଛା। ହଁ
ହଁ ହଁ ହଁ।
ଯେ ପରଶୁରାମ ତାଙ୍କ ଦେହ ତ କ୍ଷତ୍ରିୟ ଭଳି ଜଳୁଛି।
ହଁ ହଁ ହଁ।
ଜଳୁଛି।
ସେ ବୁଝିପାରିଲେ
ହଁ
ହଁ।
ଯେ ହୁଏତ ରାଗରେ କିଛି ମୂର୍ଖ କାମ ନ କରିଦେଉ ପରଶୁରାମ।
ହଁ,
ଆଚ୍ଛା ଆଚ୍ଛା।
ଭୁଲ କାମ କରିଦେବେ କାଳେ।
କାହିଁକି
ହଁ,
କାହିଁକି?
ଆଜ୍ଞା, ସବୁବେଳେ ଗୋଟିଏ କଥା ମନେ ରଖିଥିବେ,
କଣ?
କଣ?
ରାଗ ହେଉଛି ବିନାଶର କାରଣ।
ଆଚ୍ଛା ଆଚ୍ଛା।
ବିନାଶର କାରଣ,
ରାଗ ହେଉଛି
ବିନାଶର କାରଣ।
ବିନାଶର କାରଣ।
ବିନାଶର କାରଣ।
ହଁ ହଁ।
ତେଣୁ ବିଚାର କଲେ ଭୃଗୁ, ଇଏ ରାଗିକି କିଛି ବିନାଶ କରିଦେବନି ତ, ରାଗିକି ନିଜେ ବିନାଶ ହେଇଯିବନି ତ,
ଆଚ୍ଛା। ହଁ ହଁ।
ତ
ଆଚ୍ଛା ଆଚ୍ଛା।
ରାଗିକି ହୁଏତ ଭୁଲ ରାସ୍ତାରେ ପାଦ ପକେଇ ଦବନି ତ।
ହଁ ହଁ।
ହଁ ହଁ,
ତା ପୂର୍ବରୁ ଭୃଗୁ ଚିନ୍ତା କଲେ ମୋତେ ନିଜେ ଯିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା।
ଯିବାକୁ ପଡ଼ିବ।
ଆଜ୍ଞା, ଭୃଗୁ ଋଷି ତହୁଁ ଧୀରେ ଚଳିଗଲେ।
ହଁ ହଁ।
ଆଉ ଭୃଗୁ ଋଷି ତହୁଁ ଧୀରେ ଚଳିଗଲେ,
ହଉ ହଉ।
ଆଶ୍ରମରେ ଯାଇ ପ୍ରବେଶ ହୋଇଲେ।
ଆଚ୍ଛା।
ଆଜ୍ଞା, ପିତାମହକୁ ଯେ ସମସ୍ତେ ଦେଖନ୍ତି,
ହଁ ହଁ।
ବୁଢ଼ା ବାପା ବୋଲି ପ୍ରଣାମ କରନ୍ତି।
ହଉ ହଉ।
ଏଣେ ନୟନରୁ ପୁଣି ବହିଯାଏ ଅଶ୍ରୁ, ଏଣେ ନୟନରୁ ପୁଣି ବହିଯାଏ ନୀର।
ଓହୋ। ହଁ ହଁ।
ପଡ଼ିଅଛି ପରା ପିତା ମଲା ଶରୀର,
ହଉ।
ତଳେ ପଡ଼ିଅଛି ପରା ପିତା ମଲା ଶରୀର।
ହଁ ହଁ।
ସେ କାଳେ ସମସ୍ତେ ପୁଣି ଅଧୈର୍ଯ୍ୟ ହୋଇ
ଓହୋ।
ସମସ୍ତେ କାନ୍ଦନ୍ତି ହୋଇ ତଇଁ ତଇଁ।
ଆଚ୍ଛା ଆଚ୍ଛା।
ଏକାଳେ ଭୃଗୁ ଋଷି କରିଲେ ବିଚାର,
କଣ?
ଏ କାଳେ ଭୃଗୁ ଋଷି କରିଲେ ବିଚାର।
ହଁ ହଁ।
ପାଞ୍ଚ ଭାଇଙ୍କୁ ଯେ ଜ୍ଞାନ ଦରକାର,
ନିଶ୍ଚୟ।
ଆଉ ପାଞ୍ଚ ଭାଇଙ୍କୁ ଯେ ଜ୍ଞାନ ଦରକାର। ଏବେ ମନ କରି ସ୍ଥିର ଶୁଣ ଜ୍ଞାନୀ ଜନ, ଆଉ ମନ କରି ତୁମ୍ଭ ସ୍ଥିର।
ଆଚ୍ଛା। ଏ
ଅଳିଆ ଭୃଗୁ ଚିନ୍ତା କଲେ, ଇଏ କାନ୍ଦିବା ସମୟ ନୁହଁ
ଓ। ହଁ। ନାହିଁ,
ଆଚ୍ଛା ଆଚ୍ଛା।
କି ରାଗିବା ସମୟ ବି
ନୁହଁ।
ନୁହଁ।
ଯଦି ମୁଁ ଏ ସ୍ଥାନ ଛାଡ଼ି ଚାଲିଯାଏ,
ଆଚ୍ଛା।
ଚାଲିଯାଏ।
ସେମାନେ ତ ନାତି,
ହଁ
ହଁ।
ଇଏ ତ ଗୋସାଇଁ ବାପା,
ଆଜ୍ଞା।
ଆଚ୍ଛା।
ଯଦି ଚାଲିଯାଏ ରାଗରେ କିଛି କରିବ ଶିବ ପରଶୁରାମ
ହଁ।
ହଁ ହଁ।
ପରଶୁରାମ।
ମାରିଦେବ, ନହେଲେ ମରିଯିବ।
ହଁ, ମରିଯିବ।
ଆଚ୍ଛା।
ଇଏ ଶୋକରେ ହୁଏତ ଏମାନେ ନିଜର ଧୈର୍ଯ୍ୟ ଧରି ପାରିବେନି, ନିଜ ପ୍ରାଣ ହାରିଦେବେ।
ନାହିଁ। ହଁ ହଁ ହଁ।
ତେଣୁ ଏମାନଙ୍କୁ ଏବେ ଜ୍ଞାନ ଦେବା ଦରକାର।
ଆଚ୍ଛା ଆଚ୍ଛା। ହଁ
ଦରକାର।
ଚିନ୍ତା କଲେ ଭୃଗୁ କହିଲେ, ବାବୁରେ,
ହଁ। ଓ।
ହଁ।
ଯାହା କରିବା ସିଏ ପଛର କଥା,
ଆଚ୍ଛା ଆଚ୍ଛା।
ହଁ ହଁ ହଁ।
ଯାହା ହେଇଛି ସିଏ ମଧ୍ୟ ପଛର କଥା,
ହଁ।
ପଛର କଥା।
ହେଇ ସାରିଛି, ଆଉ
ହଁ।
ଆଚ୍ଛା ଆଚ୍ଛା।
କ'ଣ ଆମେ ଚାହିଁଲେ ପ୍ରାଣବାୟୁଟାକୁ ଆଣିପାରିବା କି?
ନାହିଁ ତ।
ନା ନା।
ଇଏ ଗଲା ପଛକୁ,
ହଁ।
ଆଚ୍ଛା।
ଯାହା ହବ ତାକୁ ମଧ୍ୟ ପଛକୁ ରଖ, ଏବେ କିଛି କରିହବନି,
ହବ।
ନା।
ନାହିଁ ତ।
କାରଣ ଏବେ ଆମକୁ ପ୍ରେତ କାର୍ଯ୍ୟ କରିବାକୁ ପଡ଼ିବ,
ହୋ ହୋ ହୋ।
ଆଚ୍ଛା ଆଚ୍ଛା।
ପିତୁଳାକୁ ଦାହ କରିବାକୁ ପଡ଼ିବ,
ହଁ।
ଆଜ୍ଞା।
ଶରୀରକୁ ପୋଡ଼ିବାକୁ ପଡ଼ିବ।
ହଁ।
ଆଚ୍ଛା।
ତମର ସିଏ ବାପା,
ବାପା।
ହଁ।
ତାଙ୍କର ଉଦ୍ଧାର କରିବା ହେଉଛି ପୁଅମାନଙ୍କର କର୍ମ।
କର୍ତ୍ତବ୍ୟ।
କାହିଁକି ନା ପିଣ୍ଡ ପ୍ରିୟଜନାର୍ଥେ ପୁତ୍ର,
କାହିଁକି?
ଆଚ୍ଛା ଆଚ୍ଛା।
ହଁ ହଁ ହଁ।
ମଣିଷ ପୁଅ ଜନ୍ମ ଦେଇଥାଏ,
ହଁ।
ଦେଇଥାଏ।
ମଣିଷ ସନ୍ତାନ ଜନ୍ମ ଦେଇଥାଏ କାହିଁକି?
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 ମରିବା ସମୟରେ
ହଁ।
ହଁ, କରିବ।
ପୁଅ ପିଣ୍ଡ ଦାନ କରିବ, ତେଣୁ ପୁତ୍ର ଜନ୍ମ କରିଥାଏ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ହଁ।
ହେଲେ ତମେ ଯଦି ପୁଅମାନେ
ହଁ।
ଆଚ୍ଛା।
ଜ୍ଞାନ ଥାଇ
ଥାଇ।
ହଁ।
ଯଦି ଅଜ୍ଞାନର କାମ କରିବ,
କରିବ।
ଆଚ୍ଛା।
ବାପାର ମୃତ୍ୟୁ ଶରୀର ପଡ଼ିଛି,
ହଁ ହଁ।
ହଁ।
ତମେ ତାକୁ ନ ଦେଖି କାହାକୁ ମାରିବାକୁ ଯିବ ନାହିଁ,
ମାରିବାକୁ ଧାଉଁଛ।
ଆଚ୍ଛା ଆଚ୍ଛା।
ଇଏ ନାହିଁ।
ହୁଁ।
ହଁ।
ସମସ୍ତଙ୍କୁ ବୁଝେଇଦେଲେ
ଆଚ୍ଛା।
ଆଜ୍ଞା।
ଆଜ୍ଞା, କୋକେଇ ବାହୁଙ୍ଗି ସଜାଡ଼ି ନ ଦେଲେ,
ହଉ ହଉ।
ହଁ
ହଉ ହଉ।
ଋଷିଙ୍କୁ ନେଇ ଏବେ ଦାହ କଲେ,
ହଁ ହଁ।
ଆଚ୍ଛା ଆଚ୍ଛା।
ଋଷିଙ୍କୁ ନେଇ ଏବେ ଦାହ କଲେ,
ଠିକ।
ପ୍ରେତ କାର୍ଯ୍ୟ ଏବେ ଆରମ୍ଭ କରିଣ,
ହଉ।
ଆଉ ପ୍ରେତ କାର୍ଯ୍ୟ ଏବେ ଆରମ୍ଭ କରିଣ।
ହଁ ହଁ
ବଡ଼ ପୁତ୍ର ପୁଣି ଦିଏ ପିଣ୍ଡ ଦାନ।
ହଁ ହଁ।
ଆଚ୍ଛା ଆଚ୍ଛା।
ଏବେ ଏ କଥାକୁ ମନେ ଘେନ ଜ୍ଞାନୀ ଜନ, ଆଉ ଏ କଥାକୁ ମନେ ଘେନ।
ଏଇ
ଅଳିଆ
ଓ।
ବିଚାର କଲେ,
ହଁ
ଆଚ୍ଛା ଆଚ୍ଛା।
ଶୁଦ୍ଧି କାର୍ଯ୍ୟ କରିବାକୁ ପଡ଼ିବ। କାହିଁକି ଅଳିଆ, ତୁ ଏବେ ମଧ୍ୟ ଦେଖିବୁ ପ୍ରେତ କାର୍ଯ୍ୟ କେମିତି କରାଯାଏ।
ପଡ଼ିବ। ହଁ, କ'ଣ? କେମିତି?
ପ୍ରେତ କାର୍ଯ୍ୟ କେମିତି କରାଯାଏ
କିପରି?
କେମିତି?
ଶାସ୍ତ୍ର ଲେଖିଛି,
କ'ଣ?
କଣ ବୋଲି?
ଅଗ୍ନିତ୍ରୟ ଜଳେ ପଞ୍ଚ, ସ୍ୱଗୃହେ ତ୍ରୟ ଦିବସ, ଏକାଦଶ ଦିବସ ମଧ୍ୟରାତ୍ରେ ପ୍ରେତ ଗଚ୍ଛତି ଯମାଳୟ।
ହଁ ହଁ, ଆଜ୍ଞା, ହଁ, ଜମାଳୟ,
ପ୍ରେତ ଗଛକୁ ଚଢି ଚଢି ଯାଉଛି।
କ'ଣ ଗଛକୁ ଚଢ଼ି ଚଢ଼ି ଯାଉଛି?
ହଁ, ଏବେ କହିଲ ପରା।
ପ୍ରେତ ଗଚ୍ଛତି ଯମାଳୟ।
ହଁ
ହଁ।
ଅଗ୍ନିତ୍ରୟ
ଆଜ୍ଞା,
ଆଚ୍ଛା।
ଗୋଟେ ମଢ଼ା ପଡ଼ିବା ପରେ
ହଁ।
ହଁ ହଁ,
ପ୍ରେତ ନିଆଁରେ 3 ଦିନ ରହିବ।
ପ୍ରେତ।
ରହିବ,
ଆଚ୍ଛା ଆଚ୍ଛା।
ଜଳେ ପଞ୍ଚ,
ହଁ।
ଜଳେ ପଞ୍ଚ,
ନିଆଁରେ 3 ଦିନ ରହିବା ପରେ
ହଁ,
ପରେ
ଜଳ ଘଟରେ 5 ଦିନ ରହିବ।
ରହିବ।
5 ଦିନ,
ଆଚ୍ଛା। କାହିଁକି ଯୋଉ ଅସ୍ଥିକି ଆମେ ଶୀତଳେଇବା
ହଁ,
ହଁ।
ତାକୁ ଗୋଟେ କଳସ ମଧ୍ୟରେ ରଖି
ରଖିବା।
ରଖି
ନୀତି ସେଇଥିରେ ଜଳଦାନ କରିବା,
ପାଣି ଦେବା। ହଁ
କରିବା, ହଁ ହଁ,
ନୀତି ପାଣି ଦେବା।
ହଁ।
5 3 କେତେ ହେଲା?
8।
8,
ସ୍ୱଗୃହେ ତ୍ରୟ ଦିବସ।
ହଁ,
ଆଚ୍ଛା ଆଚ୍ଛା।
ବୁଝିଲ ମା?
ହଁ।
ନିଜ ଘରେ 3 ଦିନ ରହିବ,
ହୁଁ,
ବାପା।
9 ଦିନ ଦଶାହ 11, 3 ଦିନ ରହିବ ନିଜ ଘରେ।
ହଁ। 11।
ଆଜ୍ଞା,
ଆଚ୍ଛା।
ଏକାଦଶ ଦିବସ ମଧ୍ୟରାତ୍ରେ,
ହଁ
ହଁ ହଁ
11 ଦିନ ଦିନ ମଧ୍ୟରାତ୍ର ସମୟରେ, ଅର୍ଦ୍ଧରାତ୍ର ସମୟରେ
ହଁ, ଓହୋ, ହଁ,
ହଁ।
ପ୍ରେତ ଗଚ୍ଛତି ଯମାଳୟେ।
ଜମାଳୟ
ଆଚ୍ଛା ଆଚ୍ଛା।
ପ୍ରେତ ଯମାଳୟକୁ
ଯିବ,
ଯିବ।
ତାପରେ ଆମେ 12 ଦିନରେ ପିଣ୍ଡ ତର୍ପଣ କରିବା।
କରିବା,
କରିବା।
ଘରେ ଥାଇକି ପିଣ୍ଡ ଦିଆଯିବନି।
ଆଚ୍ଛା ଆଚ୍ଛା।
ଆଉ କୋଉଠି?
ଗୃହ ଛାଡ଼ି ଯେତେବେଳେ ପ୍ରେତ ଯିବ
ହଁ।
ହଁ ହଁ,
ସେତେବେଳେ ଆମେ 12 ପତ୍ର ପିଣ୍ଡଦାନ କରିବା।
କରିବା,
ଆଚ୍ଛା ଆଚ୍ଛା।
ହେଲେ ଯେ ଯାହା ବିଧାନରେ ଆଙ୍କର କାମ କଲେ
ହଁ।
କଲେ।
ଆଜ୍ଞା, ସେତେବେଳେ ଭୃଗୁ ଋଷି କରିଲେ ବିଚାର, ସେତେବେଳେ ଭୃଗୁ ଋଷି କରିଲେ ବିଚାର। ମନୁ କୋପ ତ ଏବେ, ମନୁ କୋପ ତେଜ ଏବେ, ପର୍ଶୁରାମ ବୀର ହେ, ପର୍ଶୁରାମ ବୀର। ଅଳିଆ, ଭୃଗୁ ଋଷି ସବୁବେଳେ ଦେଖୁଥାନ୍ତି ପର୍ଶୁରାମକୁ।
ଓ
ଆଚ୍ଛା ଆଚ୍ଛା।
ପରଶୁରାମଙ୍କୁ
କାହିଁକି ତ ରାଗିଟା,
ହଁ।
ରାଗିଟା, ହଁ ହଁ,
କ୍ଷତ୍ରିୟର ରକ୍ତ ବହୁଛି, ଇଏ କାଳେ କିଛି ଭୁଲ କରିବ ସିଏ।
ଆଚ୍ଛା।
କରିଦବ,
ହଁ ହଁ।
କହିଲେ ପର୍ଶୁରାମ,
ହଁ,
ଆଚ୍ଛା।
ଯାହା ତ ହେଇଛି ହେଲାଣି,
ହଁ।
ହେଲାଣି, ନାଇଁ
ତାକୁ ନେଇ ଆଉ କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ନାଇଁ,
ଆଜ୍ଞା, ସେ କାଳରେ ପର୍ଶୁରାମ କୋପକୁ ବହିଲେ ହେ, କୋପକୁ ବହିଲେ, ଆପଣାର ହସ୍ତ ନେଇ ମସ୍ତକେ ଥୋଇଲେ। ମାତାଙ୍କର ମୁଣ୍ଡ ଛୁଇଁ, ମାତାଙ୍କର ମୁଣ୍ଡ ଛୁଇଁ, ମାତାଙ୍କର ମୁଣ୍ଡ ଛୁଇଁ ହେ ହେ, ମାତାଙ୍କର ମୁଣ୍ଡ ଛୁଇଁ କହନ୍ତି ବଚନ, ସେ କହନ୍ତି ବଚନ, 21 ଥର କ୍ଷତ୍ରି କରିବି ମୁଁ ଶୂନ୍ୟ। ଯେତେବେଳେ ଭୃଗୁ ଋଷି ବୁଝଉଛନ୍ତି,
ହଁ,
ଆଚ୍ଛା।
ପରଶୁରାମ କହିଲେ ବୁଝେଇଲେ।
ହଁ।
ଆ ବୁଢା ମତେ ଆଉ ଜ୍ଞାନ ବାଣୀ ଦିଅ ନମ।
ମହାରାଗରେ ହସ୍ତଟା ଥୋଇଦେଲେ ରେଣୁକାର ମୁଣ୍ଡ ଉପରେ,
ଆଚ୍ଛା।
ହଁ
ନିଜ ମାଙ୍କର ମୁଣ୍ଡ ଉପରେ ରଖି କହିଲେ, ମା,
ହଁ
ହଁ।
ଯଦି ମୁଁ ପ୍ରକୃତ ଯମଦଗ୍ନିର ପୁତ୍ର ହେଇଥାଏ
ଆଚ୍ଛା ଆଚ୍ଛା।
ହଁ ହଁ,
ତାହେଲେ ମୁଁ ନିଶ୍ଚୟ ଥରେ ନୁହଁ, ଦୁଇ ଥର ନୁହଁ, 21 ଥର ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିବି।
ଆଉ
ଆଚ୍ଛା ଆଚ୍ଛା ଆଚ୍ଛା।
21 ଥର
ହଁ।
ହଁ,
ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିବି,
ଓହୋ,
ଆଚ୍ଛା ଆଚ୍ଛା।
ନିକ୍ଷତ୍ରିୟ କରିଦେବି
ହଁ।
21 ଥର, ହଁ,
21 ଥର।
ଆଚ୍ଛା।
ଆଜ୍ଞା, ସେତେବେଳେ ଭୃଗୁ ଋଷି ବୋଇଲେ ବଚନ, ସେତେବେଳେ ଭୃଗୁ ଋଷି ବୋଇଲେ ବଚନ, କୋପ ଶାନ୍ତ କରି ତୁମ୍ଭେ, କୋପ ଶାନ୍ତ କରି ତୁମ୍ଭେ, ମନୁ ତେଜ ମାନ ହେ, ମନୁ ତେଜ ମାନ। ଏତେ ବଡ଼ କଥା ଏବେ ସତ୍ୟ ଯେ କରିଲ, ମାତାଙ୍କର ମୁଣ୍ଡ ଛୁଇଁ ସତ୍ୟ ଯେ କରିଲ। ନିକ୍ଷେତ୍ରୟ ଛୋଟ କଥା, ନିକ୍ଷତ୍ରୟ ଛୋଟ କଥା, ମନେ କି ଭାବିଲ ହେ, ମନେ କି ଭାବିଲ? ଦେବା ଦେବୀ ବଳରେ ଯେ ସର୍ବେ ବଳିଆର, ଦେବା ଦେବୀ ବଳରେ ଯେ ସର୍ବେ ବଳିଆର। କି ପ୍ରକାରେ ମାରି ତାଙ୍କୁ, କି ପ୍ରକାରେ ମାରି ତାଙ୍କୁ କରିବୁ ସଂସାରରେ, କରିବୁ ସଂସାର। ଭୃଗୁ ଋଷି ଆଉ ରାଗୁନାହାନ୍ତି।
ନାଇଁ ନାଇଁ।
କାହିଁକି?
କାହିଁକି?
ନିଆଁ ସହିତ ଯଦି ନିଆଁ ଏକା ପଡ଼ିବ ବୋଇଲେ ସଂସାର ଜଳିଯିବ।
ଜଳିଯିବ।
ନିଆଁ ହେଇକି ଅଛନ୍ତି ତ ପରଶୁରାମ। ଭୃଗୁ କାଲି ଭୁଜଉଛନ୍ତି, କଣ ରାଗିଛ? ନାଇଁ, ଅଭିମାନ କରିଛ?
ନାଇଁ। ନାଇଁ।
ଆଉ ନାଇଁ ତ ଏତେ ବଡ ଶପଥଟା କେମିତି କରିଦେଲ?
ଆଉ କଣ ପାଇଁ କରିଦେଲ ଏମିତି?
ରାଗରେ।
ଆଁ?
ରାଗରେ।
ଏମିତି ରାଗିଛ? ତମେ ଜାଣିଛ ସଂସାର ବିଷୟରେ କଣ ଜାଣିଛ?
ଜାଣିଛ?
ଏ ଦୁନିଆଟା କଣ ଜାଣିଛ?
ନ ଜାଣିଲେ?
କେତେ ଦିନ
ମୋ ବାପାକୁ ମାରିଦେଲେ ପରା ରାଗିବିନି ମୁଁ?
ବାପାକୁ ମାରିଦେଲେ ବୋଲିକି ଏତେ ବଡ ସତ୍ୟ କରିଦେବ ତମେ ମାଙ୍କର ମୁଣ୍ଡ ଉପରେ ହାତ ରଖିକି?
ହଁ।
ଏମିତି ସତ୍ୟ କରିବ?
ଆଉ କରିବୁନୁ?
ତମେ ଜାଣିଛ ଯୋଉ କ୍ଷତ୍ରିୟମାନଙ୍କୁ ନେଇ ତମେ ସତ୍ୟ କରିଛ,
କଣ?
ହଁ ହଁ, ଆଜ୍ଞା,
ପ୍ରତ୍ୟେକ କ୍ଷତ୍ରିୟ, ପ୍ରତ୍ୟେକ କ୍ଷତ୍ରିୟଙ୍କର ପଛରେ କୌଣସି କୌଣସି ଦେବାଦେବୀ ଥାନ୍ତି।
ଥାନ୍ତି ଥାନ୍ତି।
ଦେବାଦେବୀଙ୍କର ବଳରେ ସେମାନେ ବଳିଆର ତମ ପଛରେ ଅଛି କି?
ବଳିଆର। ହଁ।
ତମେ କାହାକୁ ନେଇକି ଏ ସତ୍ୟ କଲ?
କାହାକୁ ନେଇକି?
ତମେ କରିବ କଣ?
କଣ ନା?
ଆଚ୍ଛା।
ଆଜ୍ଞା, ସେତେବେଳେ ପରଶୁରାମ କୋପକୁ ବହିଲେ, ହେ କୋପକୁ ବହିଲେ, ତପ ବଳେ ବ୍ରହ୍ମାଙ୍କୁ ମୁଁ ଜିଣିବି ଯେ ବଳେ। ନିଶ୍ଚୟ ପୂଜିବି ମୁହିଁ, ନିଶ୍ଚୟ ପୂଜିବି ମୁହିଁ, ନିଶ୍ଚୟ ପୂଜିବି ମୁହିଁ ହେ ହେ। ଆଉ ନିଶ୍ଚୟ ପୂଜିବି ମୁହିଁ ଦେବ ନାରାୟଣ, ସେ ଦେବ ନାରାୟଣ, ତାହାର ପଦ ତଳେ ମୁଁ କରିବି ଜଣାଣ। ଆହୁରି ମନ ମଧ୍ୟେ ପୁଣି ଚିନ୍ତା କରିବି ଶଙ୍କର।
ହଁ ହଁ।
ମନ ମଧ୍ୟେ ପୁଣି ଚିନ୍ତା କରିବି ଶଙ୍କର।
ହଉ।
ଆଉ ନିଶ୍ଚୟ ପାଇବି ମୁହିଁ ତାଙ୍କ ଠାରୁ ବର। କହିଲେ ବାପା, ତମେ ଏ କଥାକୁ ମତେ ଭୟ ଦେଖ,
ହଁ,
ମତେ ଡରନି ହେଲା।
ଏ କଥାକୁ ମତେ ଭୟ ଦେଖ।
ଦେବା ଦେବୀ ଦେଖଉଛ ମତେ।
ଦେବାଦେବୀ ବଳରେ ଯଦି ସେମାନେ ବଳିଆର ହୁଅନ୍ତି, ମୁଁ ମଧ୍ୟ କାହାଠାରୁ କମ ନୁହେଁ।
ହଁ ହଁ, ନାହିଁ।
ମୁଁ ମଧ୍ୟ ଦରକାର ପଡ଼ିଲେ ବ୍ରହ୍ମାଙ୍କର ଆସ୍ଥାନ ହଲେଇ ଦେବି।
କାହାଠାରୁ କମ ନୁହଁ। ହଁ ହଁ।
ଦରକାର ପଡ଼ିଲେ ବିଷ୍ଣୁଙ୍କ ପାଦ ତଳେ ଜଣାଣ କରିବି।
ହଁ ହଁ।
ଦରକାର ପଡ଼ିଲେ ଶଙ୍କରକୁ ବାପା ସମାନ ପୂଜା କରିବି।
ଓହୋ।
କିନ୍ତୁ 21 ଥର ପୃଥିବୀକୁ ମୁଁ ନିକ୍ଷତ୍ରୟ କରିବି।
କରିବି।
ଆଜ୍ଞା, ସେତେବେଳେ ଭୃଗୁ ମୌନ ହୋଇଲେ। ଆଉ ସେତେବେଳେ ଭୃଗୁ ମୌନ ହୋଇଲେ।
ହଉ।
ଯାଅ ଯାଅ କୁମରରେ ବୋଲି ତୁ ବୋଇଲେ।
ଆଚ୍ଛା।
ଯାଅ ଯାଅ କୁମରରେ ବୋଲି ତୁ ବୋଇଲେ।
ଠିକ।
ଧୈର୍ଯ୍ୟ ବଳ ତୋହର ରହୁରେ ମନ।
ଆଚ୍ଛା ଆଚ୍ଛା।
ଧୈର୍ଯ୍ୟ ବଳ ତୋହର ରହୁରେ ମନ।
ନିଶ୍ଚୟ ସାଜିବୁ ଜଗତ ଜୀବନ।
ଆଚ୍ଛା।
ତୁ ନିଶ୍ଚୟ ସାଜିବୁ ଜଗତ ଜୀବନ। ଆଉ ବ୍ରହ୍ମା ପାଦକୁରେ ଏବେ ଲୟ କର।
ହଉ।
ଓହୋ।
ଆଉ ବ୍ରହ୍ମା ପାଦକୁରେ ଏବେ ଲୟ କର।
ଆଚ୍ଛା।
ଚାଲୁ ଚାଲୁ।
ମନ ତୋହର ହୋଇଯିବ ସ୍ଥିର।
ଆଚ୍ଛା ଆଚ୍ଛା।
ଏବେ ଏ କଥାକୁ ମନେ କର ଆରେ କୁମର, ଆଉ ଏ କଥାକୁ ମନେ କର।
ଭାଇ। ଏ।
ଅଳିଆ ଚିନ୍ତା କଲେ ଭୃଗୁମୁନି, କଲ୍ୟାଣ ବାଞ୍ଛିଲେ,
ଓ। ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା।
କହିଲେ ଯାଅ ବତ୍ସ,
ହଁ।
ହଁ।
ଯୋଉ ମନୋବଳ ନେଇ, ଯୋଉ ଧୈର୍ଯ୍ୟ ବଳ ନେଇ, ଯୋଉ ଆତ୍ମବିଶ୍ୱାସ ନେଇ
ହଁ ହଁ। ନେଇ
ଆଚ୍ଛା ଆଚ୍ଛା।
ତମେ ଯୋଉ ପଣ କରିଛ,
ହଁ।
କରିଛ।
ସେଇ ପଣରେ ତମେ ଦିଗ୍ବିଜୟ ହୁଅ।
ପୁଅ।
ଆଚ୍ଛା ଆଚ୍ଛା।
କିନ୍ତୁ ତମର ମନ ଏବେ ସ୍ଥିର ନାହିଁ।
ଓ। ନାଇଁ।
ହଁ ହଁ।
ତମ ମନକୁ ତମ ଆୟତରେ ରଖ।
ରଖ।
ଆଉ ଆୟତରେ ରଖିବା ପାଇଁ
ଆଚ୍ଛା ଆଚ୍ଛା। ହଁ।
ହଁ।
ତମେ ବ୍ରହ୍ମାଙ୍କୁ ସେବା କରିବାକୁ ପଡ଼ିବ।
ପଡ଼ିବ।
ଆଚ୍ଛା ଆଚ୍ଛା।
ବତେଇ ଦେଲେ କିଏ?
ଭୃଗୁ ଋଷି।
ଭୃଗୁ ଋଷି।
ଭୃଗୁ ଋଷି ବତେଇ ଦେଲେ।
ହଁ।
ହଁ ହଁ।
ହେଲେ ପରଶୁରାମ କଲେ କ'ଣ?
କଣ?
ଅରଣ୍ୟ ମଧ୍ୟରେ ବସିଲେ ତକ୍ଷଣ।
ହଁ ହଁ।
ହଉ ହଉ।
ଅରଣ୍ୟ ମଧ୍ୟରେ ବସିଲେ ତକ୍ଷଣ।
ହଉ ହଉ।
ଚିନ୍ତା କରିଲେ ବ୍ରହ୍ମଦେବ ଜାଣ।
ହଁ ହଁ।
ଚିନ୍ତା କରିଲେ ବ୍ରହ୍ମଦେବ ଜାଣ।
ଆଚ୍ଛା।
ବହୁତ ଦିନ ଯେ ଅପେକ୍ଷା କରିଲେ, ବହୁତ ଦିନ ଅପେକ୍ଷା କରିଲେ,
ଆଚ୍ଛା।
ଓହୋ।
ବ୍ରହ୍ମଦେବକୁ ସେଠି ନ ପାଇଲେ।
ହଁ।
ବ୍ରହ୍ମଦେବକୁ ସେଠି ନ ପାଇଲେ। ମନ ମଧ୍ୟରେ କରିଲେ ବିଚାର। ମନ ମଧ୍ୟରେ କରିଲେ ବିଚାର।
ହଉ ମା।
କିପରି ଦେହି ବେଦବର,
ହଁ ହଁ।
କିପରି ପାଇବି ମୁହିଁ ବେଦବର। ଏବେ କଥାକୁ କର ସ୍ଥିର ଜ୍ଞାନୀ ଜନ, ଆଉ ଏ କଥାକୁ କରି ସ୍ଥିର।
ଆଚ୍ଛା।
ଅଳିଆ ଅରଣ୍ୟ ମଧ୍ୟରେ ପରଶୁରାମ ତପ କରୁଛନ୍ତି,
ଓ। ହୁଁ।
ହଁ ହଁ।
ଆଜ୍ଞା ଆଜ୍ଞା।
ବ୍ରହ୍ମଦେବଙ୍କର
ହଁ।
ଚିନ୍ତା କରୁଛନ୍ତି,
ହଁ, ବ୍ରହ୍ମଦେବ।
ଆଚ୍ଛା ଆଚ୍ଛା।
ପାଉନାହାନ୍ତି ବ୍ରହ୍ମଦେବଙ୍କୁ।
ନାଇଁ।
ନା ନା।
ହେଲେ ବହୁତ ଦିନ ବସିବା ପରେ
ହଁ।
ଆଜ୍ଞା।
ପରଶୁରାମ ବିଚାର କଲେ,
କଣ?
କଣ?
ମୁଁ ନିଜେ ଯଶୋବନ୍ତପୁରକୁ ଯିବି,
ଯିବି ଯିବି।
ଆଚ୍ଛା ଆଚ୍ଛା।
ନିଜେ ଯଶୋବନ୍ତପୁରକୁ ଯିବି।
ଯଶୋବନ୍ତପୁର।
ଆଚ୍ଛା।
ହଁ।
ଆଜ୍ଞା ସେତେବେଳେ ପରଶୁରାମ ମନେ ବିଚାରିଲେ, ସେତେବେଳେ ପରଶୁରାମ ମନେ ବିଚାରିଲେ,
ଆଚ୍ଛା।
ଯଶୋବନ୍ତପୁରେ ଯାଇ, ଯଶୋବନ୍ତପୁରେ ଯାଇ ପ୍ରବେଶ ହୋଇଲେ, ସେ ପ୍ରବେଶ ହୋଇଲେ। ବୋଇଲେ ଶୁଣ ତୁ ଆହେ ଶୁଣ ବେଦବାରା, ବୋଇଲେ ଶୁଣନ୍ତୁ ଆହେ ଶୁଣ ବେଦବାରା। ଆସିଅଛି ପରା ମୁହି, ଆସି ଅଛି ପରା ମୁହି, ତୁମ୍ଭର ପାଶର ହେ, ତୁମ୍ଭର ପାଶର।
ଆଚ୍ଛା।
ଯାହା ମାଗିବି ମୋତେ ହେ ଏବେ କର ଦାନ, ଯାହା ମାଗିବି ମୋତେ ହେ ଏବେ କର ଦାନ।
ହଇ।
ନିକ୍ଷେତ୍ରୟ କରିବି ମୁଁ, ନିକ୍ଷତ୍ରୟ କରିବି ମୁଁ ଏ ତ୍ରୟ ଭୁବନ ହେ, ଏ ତ୍ରୟ ଭୁବନ।
ଆଚ୍ଛା।
ଓହୋ, ପର୍ଶୁରାମ ପଳେଇଲେ ଯଶୋବନ୍ତପୁର।
ହଁ
ହଁ ହଁ
କହିଲେ ବ୍ରହ୍ମଦେବ,
ହଁ,
ହଁ।
ଏଇଟା କଥାଟା ବୁଝୁଛୁ କଣ?
କଣ?
ମୁଣ୍ଡ ନୁଆଇବେନି।
ନାଇଁ।
ଆଚ୍ଛା ଆଚ୍ଛା।
ପର୍ଶୁରାମ କ୍ଷତ୍ରିୟ,
ହଁ,
ହଁ।
କୋଉଠି କେବେ ମସ୍ତକ ନୁଆଇ ନାହାନ୍ତି,
ନା,
ନାଇଁ ତ ନୁଆଇବେ।
କେବେ ମୁଣ୍ଡ।
ନୁହେଁବେନି।
ବ୍ରହ୍ମଦେବ ପାଖକୁ ଯାଉଛନ୍ତି।
ହଁ ହଁ
ଆଚ୍ଛା।
ଆରେ କିଏ ଯୋଗ ସାଧନା କରୁଛି, କିଏ ତପ ସାଧନା କରୁଛି, ଇଏ ପଳେଇଲେ, କହିଲେ ବ୍ରହ୍ମଦେବ
ହଁ,
ହଁ
କାମ ଅଛି।
କାମ ଅଛି, ପଦା ଘର
ଏ
ଏଇ ଏ ଅଳିଆ, ତତେ କାଟିଦେବି ରେ ପୁଅ, ବେଶୀ କଥା କହିଲୁଣୁ।
ଆସ ଇଆଡ଼େ। ତୁ ବେଶୀ କଥା କହନା ରେ ବାଳୁଆ।
ଏ ଏ ଏ, କଣ କହିଲୁ ବାଳୁଆ?
କେତେ ନମ୍ବେଇଛି ଦେଖି ମାମୁ।
ହଁ।
ତମ ଗାଁରେ ଭଣ୍ଡାରୀ ନାହିଁ, ସେଲୁନ ନାହିଁ,
ଆରେ ରାଜକୁମାର ମାନଙ୍କର ସବୁ ନମ୍ବା।
ଏମିତି ସବୁ ବିଗୁ ଏତେ ନାଖେ ରହିବ, ସେଥି ଯୋଉ ଲମ୍ବି ଯାଇଛି ତମ।
ହଁ ଅଳିଆ, କଣ ବୁଝିଲୁ?
ଓ କଣ କହିଲ?
ଇଏ ମହାଦର୍ପରେ ଯାଇଛନ୍ତି ପର୍ଶୁରାମ।
ହଁ ହଁ
କହିଲେ ହେ ବ୍ରହ୍ମଦେବ,
ହଁ।
ଆଜ୍ଞା,
ମୁଁ କିଛି ମାଗିବା ପାଇଁ ଆସିଛି,
ଆଚ୍ଛା ଆଚ୍ଛା।
ଆସିଛି।
ମାଗିବା ପାଇଁ ଆସିଛି,
ହଁ,
ହଁ
ତମେ ଦେବାକୁ ପଡ଼ିବ।
ଦବ ନା ନାହିଁ?
ହଁ।
ଦବ ନା ନାହିଁ ପଦୁରା ପରା ନାହିଁ, ଜନ୍ମ ଜାତକରେ ନାହିଁ ପଦୁରା ନାହିଁ,
ହଁ ହଁ, ସିଏ ଶୁଣିବେନି ନାହିଁ ପଦ।
ଆଚ୍ଛା ଆଚ୍ଛା।
ନାହିଁ।
ଆଚ୍ଛା,
ମାଗିବାକୁ ଆସିଛି, ମୋତେ
ହଁ,
ହଁ ଦିଅ,
ତମେ ଦବ।
ଦବ।
ମୁଁ ମାଗିବି, ତମେ ଦବ।
କ'ଣ ମାଗିବି?
କଣ?
କଣ?
ଏ ପୃଥିବୀ କି 21 ଥର ନିକ୍ଷତ୍ରୟ କରିବି,
ହଁ ହଁ ହଁ,
ହଁ।
ଥରେ ନାହିଁ କି ଦୁଇଥର ନାହିଁ, 21 ଥର।
ନାଇଁ। ହଁ
ଆଚ୍ଛା ଆଚ୍ଛା।
କ'ଣ ବୁଝୁଛୁ ଅଳିଆ? ବୋଇଲେ ରାଜା କିଏ ରହିବେନି।
ହଁ, ଯେତେ କ୍ଷତ୍ରିୟ ଦିଅ ସମସ୍ତେ ମାରି। ଓହୋ ହୋ,
ହଁ ହଁ।
ଗୋଟେ ଥର ରାଜା ମାନଙ୍କୁ ମାରିବି, ତମ ପାଖକୁ ଆଉଥିବି।
ଆଉଥିବି,
ଆଚ୍ଛା ଆଚ୍ଛା।
ଆଉ ଥରେ ରାଜା ମାନେ ଯେତେବେଳେ ବାହାରିବେ, ଆଉ ଥରେ ମାରିବି, ତମ ପାଖକୁ ଆଉଥିବି।
ଆଉ ଥରେ ମାରି, ଏମିତି 21 ଥର ମାରିବ।
ହଁ।
21 ଥର ମାରିବି, ତମେ ଖାଲି ହଁ କର,
ଭଗବାନ, ହଁ କର,
ଆଚ୍ଛା ଆଚ୍ଛା।
ହଁ କଲେ ତ ହେଇଯିବ।
ହଁ
ଆଦେଶ ଦିଅ, ଆଦେଶ ଦିଅ।
ଆଁ
ମୁଁ କେତେ ଥର ଖାଲି ମାରୁଛି।
ସେତେବେଳେ ବ୍ରହ୍ମଦେବ ମନେ ବିଚାରିଲେ, ସେତେବେଳେ ବ୍ରହ୍ମଦେବ ମନେ ବିଚାରିଲେ, ତଥାସ୍ତୁ ତଥାସ୍ତୁ ବୋଲି, ତଥାସ୍ତୁ ତଥାସ୍ତୁ ବୋଲି ତହୁ ସେ କହିଲେ। ସେତେବେଳେ ବ୍ରହ୍ମଦେବ ମନେ ବିଚାରିଲେ,
ଆଚ୍ଛା।
ଯାହା କହୁଅଛି ଶୁଣ ଶୁଣ ରେ କୁମାର, ଯାହା କହୁଅଛି ଶୁଣ ଶୁଣ ରେ କୁମାର, ଏଥିପାଇଁ ଲୋଡ଼ା ତୋତେ, ଏଥିପାଇଁ ଲୋଡ଼ା ତୋତେ ପାର୍ବତୀ ଶଙ୍କର, ଯାହା କହୁଅଛି ଶୁଣ ଶୁଣ ହେ ଶଙ୍କର।
ଏଇ।
ଛ ବ୍ରହ୍ମଦେବ ତ ତଥାସ୍ତୁ କହିଦେଲେ,
ହଁ। ଆଚ୍ଛା ଆଚ୍ଛା।
ହଁ ହଁ
କହିଲେ ଯାଅ, ମୁଁ ତମର କଲ୍ୟାଣ ବାଞ୍ଚୁଛି।
ହଁ।
ଭୃଗୁ ଋଷି କଲ୍ୟାଣ ବାଞ୍ଛିଥିଲେ,
ଆଚ୍ଛା ଆଚ୍ଛା।
ହଁ
ହଁ।
ବ୍ରହ୍ମଦେବ ମଧ୍ୟ କଲ୍ୟାଣ ବାଞ୍ଛିଲେ,
ହଁ,
ଆଚ୍ଛା
ଯାଅ ତମର ଜୟ ହଉ,
ଜୟ ହଉ।
ଆଚ୍ଛା।
କିନ୍ତୁ
ଓ
ହଁ।
ତମେ ଏମିତି ନିକ୍ଷେତ୍ରୟ କରିପାରିବନି।
ନାଇଁ।
ମୁଁ କହିଦେଲେ ଯେ ତମେ ନିକ୍ଷେତ୍ରୟ କରିପାରିବ ନାହିଁ,
ଆଉ କଣ କରିବେ?
ହଁ ହଁ
ଏଥିପାଇଁ ତମକୁ ଶିବ ପାର୍ବତୀଙ୍କର ପୂଜା କରିବାକୁ ପଡ଼ିବ।
ହଁ, ମୋ ଆକାଉଣ୍ଟରେ ଏତେ ପାୱାର ନାହିଁ,
ଆଚ୍ଛା ଆଚ୍ଛା।
ହଁ,
ମୋ ପାଖରେ ଏତେ ପାୱାର ନାହିଁ।
ତୁ ବେଶୀ ପାୱାର ବାଲା ରେ ପୁଅ, ବ ହେଲା, ମୋ ପାଖରେ ପାୱାର ନାହିଁ।
କ'ଣ ପାୱାର ନାହିଁ?
ବହି ପଢି ମାମୁଁ ତାକୁ ଧରି କର।
ଏ ଉଠୁନା, ଉଠୁଛୁ ନା, ଉଠୁଛୁ ନା, ଗୋଟେ ଦେବି ଯେ ବହି ପଢୁ କଣ?
ଅଳିଆ।
ଓ।
ହେଲେ ପରଶୁରାମ କହିଲେ, ନିଶ୍ଚୟ ଯିବି ହେ ବ୍ରହ୍ମଦେବ,
ଯିବି। ହଁ।
ହଁ ହଁ,
ମୁଁ ନିଶ୍ଚୟ ନିଶ୍ଚୟ
ହଁ, ଯିବି।
ଯିବେ।
ଯିବି। ଆଜ୍ଞା, ସେତେବେଳେ ପରଶୁରାମ ତହୁଁ ଚଳିଗଲେ।
ହଁ ହଁ।
ସେତେବେଳେ ପରଶୁରାମ ତହୁଁ ଚଳିଗଲେ,
ଆଚ୍ଛା ଆଚ୍ଛା,
ଆଉ କୈଳାସ କନ୍ଦରେ ପ୍ରବେଶ ହୋଇଲେ।
ହଇ ହଇ,
ଆଉ କୈଳାସ କନ୍ଦରେ ପ୍ରବେଶ ହୋଇଲେ।
ଓହୋ।
ବସି ଅଛନ୍ତି ସେ ଶିବ ଶଙ୍କର,
ହଉ,
ବସି ଅଛନ୍ତି ସେ ଶିବ ଶଙ୍କର।
ହଁ ହଁ।
ଯୋଗାରୂଢ଼ ପୁରୁଷକୁ କଲେ ନମସ୍କାର।
ଆଚ୍ଛା ଆଚ୍ଛା,
ଆଚ୍ଛା।
ଯୋଗାରୂଢ଼ ପୁରୁଷକୁ କଲେ ନମସ୍କାର।
ହଁ,
ହଁ ହଁ।
ପଚାରିଲେ ପୁଣି ଆସିବା ଖବର। ଏବେ ଏ କଥାକୁ ମନେ ଧର ଜ୍ଞାନୀ ଜନେ, ଆଉ ଏ କଥାକୁ ମନରେ ଧର।
ହଉ ହଉ।
ହଇ, ଏ ଆଚ୍ଛା,
ଅଳିଆ, ଶିବଙ୍କ ପାଦ ତଳେ ବନ୍ଦନା କରୁଛନ୍ତି ପରଶୁରାମ।
ଓ।
ଆଚ୍ଛା ଆଚ୍ଛା।
ହଁ ହଁ ହଁ।
ମହାଦେବଙ୍କର ପାଖରେ ପ୍ରବେଶ ହେଇଗଲେ।
ହଁ ହଁ
ଆଜ୍ଞା।
ମହାଦେବଙ୍କୁ ପ୍ରାର୍ଥନା କରୁଛନ୍ତି ପରଶୁରାମ, ଜୟ ଜୟ ଭୋଳାନାଥ ହେ ଶିବ ଶଙ୍କର, ଜୟ ଜୟ ଭୋଳାନାଥ ହେ ଶିବ ଶଙ୍କର,
ହଁ ହଁ।
ହଉ,
ତୁମ୍ଭର ଚରଣ ତଳେ, ତୁମ୍ଭର ଚରଣ ତଳେ ଦଣ୍ଡବତ ମୋର ହେ, ଦଣ୍ଡବତ ମୋର।
ଆଚ୍ଛା
ଯାହା ଆସି ଅଛି ମୁହିଁ ମାଗିବାର ପାଇଁ, ପାଶେ ଆସି ଅଛି ମୁହିଁ ମାଗିବାର ପାଇଁ, ଦୟା କରି ମୋତେ ଦେବ, ଦୟା କରି ମୋତେ ଦେବ ହେ ପାର୍ବତୀ ସାଇଁ, ହେ ପାର୍ବତୀ ସାଇଁ।
ଆଚ୍ଛା, ହଉ,
ତ୍ରିଭୁବନ ମଧ୍ୟେ ମୁହିଁ ବୁଲି ବୁଲି ଯିବି, ତ୍ରିଭୁବନ ମଧ୍ୟେ ମୁହିଁ ବୁଲି ବୁଲି ଯିବି।
ଆ
21 ଥର ମୁହିଁ, 21 ଥର ମୁହିଁ ନିକ୍ଷେତ୍ର କରିବି ହେ, ନିକ୍ଷେତ୍ର କରିବି।
ଆଚ୍ଛା,
ଓହୋ ଅଳିଆ, ମହାଦେବଙ୍କୁ ଯେତେବେଳେ ଜଣାଣ କଲେ,
ଓ।
ହଁ।
ହଁ।
ମହାଦେବ କହିଲେ, ବାବୁରେ, ତୁ ତ ବ୍ରହ୍ମାଙ୍କ ପାଖରୁ ପଳେଇ ଆସିଲୁ,
ହଁ, ପଳେଇ ଆଇଲୁ।
ଆଚ୍ଛା ଆଚ୍ଛା।
ବ୍ରହ୍ମାଙ୍କ ପାଖରୁ ଆସିଲୁ,
ହଁ,
ହଁ,
ବ୍ରହ୍ମା ତ ତୋତେ ଯାହା ଦେବା କଥା ଦେଇ ଦେଇଛନ୍ତି।
ଦେଇ ଦେଇଥିବେ କେତେ ହବ।
ଦେଇଛନ୍ତି।
ହଁ, ଯଦି ମୋ ପାଖରୁ ଚାହୁଁଛୁ, ହଉ ମୁଁ ହେଲେ ଦେବି,
ହଁ, ଦେବି।
ଆଚ୍ଛା।
ମୁଁ ମଧ୍ୟ ତଥାସ୍ତୁ କରୁଛି,
ଆଜ୍ଞା,
ହଁ।
ତୁ ଯା, 21 ଥର ପୃଥିବୀ ନିକ୍ଷେତ୍ର କରିଦେବୁ ଯା।
ଯା ଯା।
ଆଚ୍ଛା।
କିନ୍ତୁ ଗୋଟେ କଥା ରହିଗଲା,
କଣ?
କ'ଣ କଥା?
କ୍ଷତ୍ରିୟ ଯାକୁ ତୁ ମାରିବୁ କେମିତି?
କେମିତି ମାରିବୁ?
କ୍ଷତ୍ରିୟ ଯାକୁ ମାରିଲେ ତ ନିକ୍ଷେତ୍ର ହବ ପୃଥିବୀ,
ହଁ ହଁ।
ଆଚ୍ଛା ଆଚ୍ଛା।
ତୁ କେମିତି ମାରିବୁ?
କେମିତି?
ଏମିତି କିଛି ବୀର ଅଛନ୍ତି ଯୋଉମାନେ ଦେବୀ ବଳରେ ବଳିଆର,
ହଁ। ଆଉ କ'ଣ?
ଆଚ୍ଛା ଆଚ୍ଛା।
ଘରେ ରଖିଥିବେ ସିଏ ପାର୍ବତୀକି,
ହଁ ହଁ।
ହଁ।
ତା ଘରୁ ପାର୍ବତୀ ବାହାରିଲେ ତ ତୁ ତାକୁ ମାରିବୁ।
ମାରିବୁ।
ଆଚ୍ଛା ଆଚ୍ଛା।
ସିଏ ପାର୍ବତୀକି ନିଜର ଇଷ୍ଟ କରିକି ରଖିଥିବ, ସିଏ ମା ସେଠୁ ବାହାରିଲେ ଏକା ତୁ ମାରିପାରିବୁ।
ରଖିଥିବେ, ପୂଜା କରୁଥିବେ।
ହେଲେ ମା କ'ଣ ମୋ କଥାରେ ଅଛି କି?
ହଁ ହଁ।
ହେଲେ ସିଏ ତା ବାଟ ଅଲଗା, ମୋ ବାଟ ଅଲଗା।
ଆଉ କ'ଣ?
ହଁ।
ହଁ, ମୁଁ ତାକୁ ଡିଭୋର୍ସ ଦେଇଦେଲିଣି ପୋଖରୀ।
ଏ ଗାଲୁ ଗୋଟେ ବାଜିବ ପୁଅ, କହିଲା ଡିଭୋର୍ସ ଦେଇଦେଲେଣି।
ଆଉ କ'ଣ?
ଆରେ ବାପା ବାପାଙ୍କ ରାସ୍ତାରେ ଠିକ, ମା ମାଙ୍କର ରାସ୍ତାରେ ଠିକ।
ଓ ହଁ ହଁ,
ଠିକ।
ଯିଏ ଯାହାକୁ ପୂଜିଲା ତା ଘରକୁ ସିଏ ଗଲେ।
ବାପା କହିଲେ ମା ଶୁଣିବେନି, ମା କହିଲେ ବାପା ଶୁଣିବନି।
ନାଇଁ, ହେଲା ମନ ଇଚ୍ଛା।
ଯାହା ଭକ୍ତକୁ ନେଇକି ତାର ବଡ଼ପଣ।
ଆଚ୍ଛା ଆଚ୍ଛା।
ହଁ ହଁ ହଁ,
କହିଲେ ତୁ କରେ, 21 ଥର ନିକ୍ଷେତ୍ର କରେ, କିଛି କଥା ନାହିଁ, ହେଇଯିବ ହେଇଯିବ ଯେ ମାଙ୍କୁ ହେଲେ ଟିକେ ପୂଜା କରେ, ଯଦି ତୋ କଥା ସିଏ ରଖିବେ ବୋଇଲେ ହେଇଯିବ, ଆଉ କିଛି କଥା ନାହିଁ।
କରେ। ହଁ, ହେଇଯିବ। ହଁ ହଁ, ଆଉ କ'ଣ? ନାଇଁ।
ଆଜ୍ଞା ସେତେବେଳେ ପରଶୁରାମ ଧୀରେ ଚଳିଗଲେ,
ହଁ ହଁ,
ପାର୍ବତୀ ପାଶରେ ପ୍ରବେଶ ହୋଇଲେ।
ହଉ ହଉ,
ଆଚ୍ଛା ଆଚ୍ଛା।
ଆଉ ଜଗତ ଜନନୀ ବାରେ ଦୟା କର,
ଆହା,
ଜଗତ ଜନନୀ ବାରେ ଦୟା କର,
ହଁ ହଁ
ଆଜି ବୁଡ଼ି ଯାଉଅଛି ତୋହର କୁମର,
ହଁ ହଁ।
ଆଜି ଭାସି ଯାଉଅଛି ତୋହର କୁମର,
ଆଚ୍ଛା
ଅଜ୍ଞାନ ପଣରେ କରିଛି ଶପଥ,
ଆଚ୍ଛା ଆଚ୍ଛା।
ଅଜ୍ଞାନ ପଣରେ କରିଛି ଶପଥ, 21 ଯେବାର କରିବି ନିକ୍ଷେତ୍ର,
ହଁ ହଁ,
ହଇ ହଇ।
ତୁମ୍ଭର କରୁଣା ଦରକାର ପୁଣି,
ଆଚ୍ଛା।
ହଉ,
ଏ କଥାକୁ ମନ ମଧ୍ୟେ ପାରିବୁ ଜାଣି, ତୋହର ପୁତ୍ର ଯେବେ କାନ୍ଦିବ ପାଶେ,
ହଁ ହଁ,
ହଁ।
ଏ କଥା କି ସହି ପାରିବୁ ଗୋ ମାତେ,
ଓହୋ,
କହି କହି କଥାରେ କରିଲେ ଯେ ବଶ୍ୟ,
ହଇ ହଇ।
ହଁ ହଁ,
କହି କହି କଥାରେ କରିଦେଲେ ବଶ୍ୟ,
ହଁ।
ହଉ,
ପାର୍ବତୀ କୋଳେ ଧରିଲେ ଅବଶ୍ୟ,
ହଁ ହଁ,
ଆଚ୍ଛା।
ପାର୍ବତୀ କୋଳେ ଧରିଲେ ଅବଶ୍ୟ, ଧର୍ମର ପୁତ୍ର ବୋଲି କଲେ ବିଚାର,
ଓହୋ, ହଁ ହଁ,
ଧର୍ମର ପୁତ୍ର ବୋଲି କଲେ ବିଚାର,
ଆଚ୍ଛା,
ଆଉ ମହାଦେବଙ୍କୁ ଯେ ଡକାଇ ପାଶର,
ହଁ ହଁ,
ହଇ ହଇ।
ମହାଦେବଙ୍କୁ ସେ ଡକାଇ ପାଶର, ଧର୍ମର ପୁତ୍ର ରୂପେ ଗ୍ରହଣ କଲେ, ଯଶସ୍ୱୀ ହୁଅ ବୋଲି ତୁ ବୋଇଲେ।
ହଉ,
ଏବେ ଏ କଥାକୁ ଶୁଣ ଭଲେ ଜ୍ଞାନୀ ଜନ, ଆଉ ଏ କଥାକୁ ଶୁଣ ଭଲେ।
ହଁ ହଁ,
ହଇ। ଚୁତ।
ଅଳିଆ ମହାଦେବ ପାର୍ବତୀ ପାଖକୁ ପଠେଇଦେଲେ।
ଓ
ହଁ ହଁ।
ପଠେଇଦେଲେ।
ପରଶୁରାମ ଗଲେ, ମାଙ୍କୁ ଦେଖିଦେଲେ,
ହଁ, ହୁଁ,
ଆଚ୍ଛା।
କହିଲେ ନାଇଁ ମାଙ୍କୁ ଟିକେ ଜଗି ରଖି କହିବାକୁ ପଡ଼ିବ।
ହଁ।
କହିବାକୁ ପଡ଼ିବ।
କାହାକୁ କେମିତିଆ କଥା କହିବା ଦରକାର,
ଆଉ କ'ଣ ଶିଷ୍ଟାଚାର ଭାବେ କହିବା।
ଆଚ୍ଛା ଆଚ୍ଛା।
ବାପାକୁ କେମିତି କୁହାଯାଏ,
ହଁ
ହୁଁ, ହଁ,
ମାକୁ କେମିତି କୁହାଯାଏ, ମାଇକିନାକୁ କେମିତି କୁହାଯାଏ।
ହଁ ହଁ।
କୁହାଯାଏ।
କୁହାଯାଏ।
କହିଲେ ଅଳିଆ ଏ କ'ଣ ଏମିତି ହଉଛୁ ରେ
ଏ ଆଲୋ ଇଆଡ଼େ ମାଇକିନା ଏମିତି କହୁଛନ୍ତି।
ମୁଁ ତ ମାଗିନା କିରେ, ମୁଁ ତ ମାଗିନା।
ନାଇଁ, ତୁ କାଣେ, ତୋର କାହିଁ ସେ ଭାଗ୍ୟ?
ଅଳିଆ।
ଓ
ପାଦ ପବିତ୍ର ଯଦି ତୀର୍ଥଗାମୀ, କର ପବିତ୍ର ଯଦି ମହତ କର୍ମ, ଜିଭା ପବିତ୍ର ଯଦି କୃଷ୍ଣ ନାମ, ହୃଦୟ ପବିତ୍ର ଯଦି କୃଷ୍ଣ ନାମ।
ହଁ ହଁ ହଁ
ପାଦ ପବିତ୍ର ଯଦି ତୀର୍ଥଗାମୀ,
ହଁ।
ହଁ,
ପାଦ ସେତେବେଳେ ପବିତ୍ର ହୁଏ
ହୁଏ,
କେତେବେଳେ?
ଯେତେବେଳେ ଉତ୍ତମ ତୀର୍ଥରେ ଯାଇକି ପାଦ ପଡ଼େ।
ଆଚ୍ଛା ଆଚ୍ଛା।
ପାଦ ପଡ଼େ।
ତୀର୍ଥ ବୋଲି ତୁ କୋଉଟାକୁ କହୁଛୁ?
କୋଉଟାକୁ
ଆରେ ଯୋଉଠି 5 ଲୋକର 10ଟା ପାଦ ପଡ଼େ ସିଏ ହେଉଛି ତୀର୍ଥ।
ହେଲେ ଆମର ଏକା ବାଟୁଣଟା ତୀର୍ଥ।
ଠିକ ଯେତେ ଲୋକ ଆସିବେ ତୋର ଘର ପବିତ୍ର ହେବା ସହ ସେମାନଙ୍କର ପାଦ ମଧ୍ୟ ପବିତ୍ର ହେବ।
ହଁ, ମାତ୍ର ଆଜ୍ଞା ଆମ ଘର ଏମିତି ସେମିତି ଦିନ ଆମ ଘରେ ପାଦ ପଡୁନି।
ପବିତ୍ର ହେଇଯାଉଛି।
ହଁ,
ଯୋଉଦିନ ଭଲ ମନ୍ଦ ଦିନ ଥିବ,
କର ପବିତ୍ର ଯଦି ମହତ କର୍ମ,
ହଁ, ମୋ ମାଇକିନା ହେଲେ ମହତ କର୍ମ ଏକା କରୁଛି।
କର ପବିତ୍ର ହସ୍ତ ପବିତ୍ର ହେଇଯିବ। କେମିତି?
କେମିତି?
ଦେଇଥିଲେ କାହାକୁ କାହାକୁ ଯଦି ଦେଇଥିବୁ, ଡାକି ହାକିକିରି ଦେଇଥିବୁ ବୋଇଲେ ଲୋକଟା କହିବ ଆରେ ଆରେ ଦେଇଥିଲା।
ହଁ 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 ହଁ, ମୁଁ କାହାକୁ ଦଉନି, ସବୁ ମୋ ମାଇକିନା ଏକା ଦଉଛି।
ହୃଦୟ ପବିତ୍ର ଯଦି ବ୍ରହ୍ମ ଜ୍ଞାନ, ହୃଦୟଟା କୋଉଠି ରହୁଛି?
ହଁ, କୋଉଠି? ଛାତି ଭିତରେ।
ଛାତିଟା କେମିତି ପବିତ୍ର ହବ?
କେମିତି କାହାକୁ ଦେଲେ?
ଏ ବ୍ରହ୍ମଜ୍ଞାନ, କୃଷ୍ଣ ନାମ ରାମ ନାମ ଯଦି ହୃଦୟ ଭିତରେ ସାଇତିକି ରଖିବୁ, ବୁଝିଲୁ, ତାହେଲେ ହୃଦୟଟା ପବିତ୍ର ହବ।
ହଁ, ଆଜ୍ଞା, ହଁ, ହବ,
ଜିଭା ପବିତ୍ର ଯଦି କୃଷ୍ଣ ନାମ, ଜିଭଟା କେତେବେଳେ ପବିତ୍ର ହବ?
ହଁ, କେତେବେଳେ
ରାମ ନାମ କୃଷ୍ଣ ନାମ ଜପିବୁ, ବୁଝିଲୁ।
ହେଲେ ନାଚକୁ ନ ଆଇକିରି କୋଉ ନାମ ମଣ୍ଡପକୁ ପଳେଇ ଅଥ।
ଆରେ ଅଳିଆ, ସେଇ କାମ କରିବୁ ବୋଇଲେ ମଧ୍ୟ ତୋତେ ଟଙ୍କା ମିଳିବ।
ଓ ହଁ ହଁ
ଆଜିକାଲି ସବୁ ମନ୍ଦିରରେ, ବୁଝିଲୁ, ଅଖଣ୍ଡ ନାମ ଲାଗୁଛି, ହଜାର ହଜାର ଟଙ୍କା ଦରମା ଦେଇକି ଲୋକ ରଖୁଛନ୍ତି କଳାକାରଙ୍କୁ।
ହଁ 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 ହଁ, କ'ଣ ପାଇଁ?
କାହିଁକି? ହାରମୋନି ଟିକେ ଜାଣିବା ଦରକାର, ତାଳ ଟିକେ ଜାଣିବା।
ହଁ ହଁ ହଁ
ତୋ ହାତରେ ତ ତାଳ ହଉଛି,
ହଁ, ତାଳୁଟା ମୁଁ ଧରି ବଜଉଛି କେତେ।
ଆଉ ଘର ଲୋକ ହେଲେ ଶିଖେଇ ଦେବୁ, ଦି ଜଣ ଯାକ ପଳବ, ବୁଝିଲୁ।
ହଁ, ପଳେଇବୁ, ହେଲା ହେଲା।
ଅଳିଆ, ହେଲେ ପରଶୁରାମ ପାର୍ବତୀଙ୍କୁ ବଶ୍ୟ କରିଦେଲେ କଥାରେ।
ଓ ହଁ, କଥାରେ,
ପାର୍ବତୀ ଧର୍ମର ପୁଅ ରୂପରେ ଗ୍ରହଣ କଲେ।
ହଁ ହଁ,
ମହାଦେବଙ୍କୁ କହିଲେ ତମେ ମଧ୍ୟ କରିବାକୁ ପଡ଼ିବ।
ପଡ଼ିବ,
ମୁଁ ଯଦି ତାକୁ ଧର୍ମର ପୁଅ ରୂପରେ ଗ୍ରହଣ କଲି, ତମେ ମଧ୍ୟ ତାକୁ ଧର୍ମର ପୁଅ ରୂପରେ ଗ୍ରହଣ କରିବ।
ହଁ ହଁ, ହେଲା, ମୋ ପୁଅ ତମ ପୁଅ ହବନି କି ଆଉ?
କଲ୍ୟାଣ ବାଞ୍ଛିଦେଲେ, କଲ୍ୟାଣ ବାଞ୍ଛିଦେଲେ।
ଆଜ୍ଞା,
କିନ୍ତୁ ପାର୍ବତୀ କହିଲେ, ବାବୁରେ ହେଲା।
ହୁଁ, ହେଲା, ହଁ
ବ୍ରହ୍ମା କହିଲେ, ଭୃଗୁ ଋଷି କହିଲେ,
ହଁ,
ହଁ ହଁ, କହିଲେ
ମହାଦେବ କହିଲେ, ମୁଁ ମଧ୍ୟ ତୋ ସଙ୍ଗରେ ଅଛି,
କହିଲେ ଅଛି।
ଅଛି ଆକା,
କିନ୍ତୁ ବିଷ୍ଣୁଙ୍କର କଲ୍ୟାଣଟା ନିହାତି ଲୋଡ଼ା,
ହଁ,
ଆଚ୍ଛା ଆଚ୍ଛା।
ନହେଲେ ହବନି।
ହବନି ହବନି,
ହଁ ହଁ।
ତୁ ବିଷ୍ଣୁଙ୍କ ପାଖକୁ ଯିବାକୁ ପଡ଼ିବ।
ପଡ଼ିବ,
ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ ପରଶୁରାମ ଧୀରେ ଚଳିଗଲେ।
ହଁ ହଁ,
ଆଚ୍ଛା ଆଚ୍ଛା। ସେତେବେଳେ ପରଶୁରାମ ଧୀରେ ଚଳିଗଲେ,
ହଉ ହଉ,
ବୈକୁଣ୍ଠପୁରେ ପ୍ରବେଶ ହୋଇଲେ।
ଆଚ୍ଛା,
ବୈକୁଣ୍ଠପୁରେ ପ୍ରବେଶ ହୋଇଲେ। ଆଚ୍ଛା ଆଚ୍ଛା।
ଧୀରେ ଧୀରେ,
କ୍ଷୀରାବ୍ଧିରେ ଅଛନ୍ତି ଦେବ ନାରାୟଣ, କ୍ଷୀରାବ୍ଧିରେ ଅଛନ୍ତି ଦେବ ନାରାୟଣ, ତାଙ୍କ ପାଦ ତଳେ ପଶିଲେ ଶରଣ।
ହଁ ହଁ, ହଉ ହଉ, ନିଶ୍ଚୟ,
ଆହେ ନାରାୟଣ,
ହଁ ହଁ,
ଆହେ ନାରାୟଣ,
ହଉ ହଉ,
ଶୁଣ ହେ ଶୁଣ ଆସିବାର କାରଣ।
କଣ?
ମାତାର ମସ୍ତକେ ମୁଣ୍ଡ ହାତ ରଖି, ମାତାର ମସ୍ତକେ ମୁହିଁ ହାତ ରଖି, ପ୍ରତିଜ୍ଞା କରିଛି ରଖି କରି ସାକ୍ଷୀ, 21 ଥର ଯେ କରିବି ନିକ୍ଷେତ୍ର, 21 ଥର ପୃଥିବୀକୁ କରିବି ନିକ୍ଷେତ୍ର।
ହଁ ହଁ, ବାହା ବାହା, ହଁ ହଁ, ନିଶ୍ଚୟ, ହଉ,
ଏହି କଥାଟିକୁ କହୁଛି ପ୍ରତ୍ୟକ୍ଷ, ଏବେ ମନରେ ବିଚାର କର ହେ ଚକ୍ରଧର, ମତେ ତୁମ୍ଭର ସୁଦୟା କର।
ହଁ ହଁ,
ହଇ ଆ
ଅଳିଆ, ଭଗବାନ ବିଷ୍ଣୁଙ୍କର ପାଦ ତଳେ ଦଣ୍ଡବତ କରି ପରଶୁରାମ କହୁଛନ୍ତି ଯେ ହେ ନାରାୟଣ, ମୁଁ ଜ୍ଞାତରେ ହେଉ,
ଓ ହଁ ହଁ, ହୁଁ, ହଁ,
ଆଚ୍ଛା।
ଅଜ୍ଞାତରେ ହେଉ,
ହେଉ,
ହଁ।
କୋପରେ ହେଉ ବା ଅଭିମାନରେ ହେଉ,
ହଁ, ଆଚ୍ଛା ଆଚ୍ଛା,
ଆଚ୍ଛା।
ମାଙ୍କର ମସ୍ତକ ଉପରେ ହାତ ରଖି କହିଛି 21 ଥର ପୃଥିବୀକୁ ମୁଁ ନିକ୍ଷତ୍ରୟ କରିବି, ତମେ ମତେ ଦୟା କର।
ହଁ, କରିବି, ହଁ ହଁ ହଁ,
ହଁ।
ସେତେବେଳେ ନାରାୟଣ କହିଲେ ତଥାସ୍ତୁ ତଥାସ୍ତୁ ବତ୍ସ,
ଆଚ୍ଛା ଆଚ୍ଛା।
ଅସ୍ତୁ,
ସମସ୍ତଙ୍କ ସବୁ ପାଇଠାରିବା ପରେ
ହଁ ହଁ,
ହଁ।
ମୁଁ କେମିତି ଆଉ ତୁମକୁ ମନା କରିବି?
ଆଚ୍ଛା ଆଚ୍ଛା।
କାହିଁକି?
ତେଣୁ ମୁଁ ମଧ୍ୟ କଲ୍ୟାଣ ବାଞ୍ଛୁଛି,
ହଁ।
ହଁ,
ତମେ ଯାଅ 21 ଥର ପୃଥିବୀ ନିକ୍ଷେତ୍ରୟ କରିବ।
କରିବ,
ଆଚ୍ଛା ଆଚ୍ଛା।
ନାରାୟଣ କହିଲେ କିନ୍ତୁ ପରଶୁରାମ, ତମେ ଗୋଟିଏ ବାର ନିକ୍ଷେତ୍ରୟ କଲେ
ହଁ।
ହଁ,
ବ୍ରହ୍ମା ବିଷ୍ଣୁ ଶିବଙ୍କର ପାଦ ତଳେ ଆସି ନିଜକୁ ସମର୍ପଣ କରୁଥିବ।
କରୁଥିବ,
ଆଚ୍ଛା ଆଚ୍ଛା।
ଗୋଟିଏ ଥର ନିକ୍ଷେତ୍ରୟ କଲେ
ହଁ।
ହଁ ହଁ ହଁ,
ତମର ଯୋଉ ପାପଟା ଥିବ ତମେ ବ୍ରହ୍ମା ବିଷ୍ଣୁ ଶିବଙ୍କର ପାଦ ତଳେ ଆଣି ସମର୍ପଣ କରୁଥିବ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା,
ଆଜ୍ଞା, ଏମନ୍ତ ଶୁଣି ପରଶୁରାମ ଲେଉଟି ଗଲେ।
ହଁ ହଁ,
ଏମନ୍ତ ଶୁଣି ପରଶୁରାମ ଲେଉଟି ଗଲେ, ମାତାଙ୍କର ପାଶେ ପ୍ରବେଶ ହୋଇଲେ।
ହଉ, ନିଶ୍ଚୟ,
ମାତାଙ୍କର ପାଶେ ପ୍ରବେଶ ହୋଇଲେ, ସକଳ କଥା ଦେଲେ ବୁଝାଇ,
ହଁ ହଁ,
ହଇ
ଓହୋ,
ସକଳ କଥା କହିଲେ ବୁଝାଇ।
ହଁ ହଁ,
ସେଦିନ ରାତିରେ ପଡ଼ିଲେ କସୋଇ, ଆଉ ଅଚିନ୍ତା ନିଦ ଆସଇ ହେ ଜ୍ଞାନୀ ଜନ, ଆଉ ମସ୍ତକରେ ଚିନ୍ତା ନାହିଁ।
ନିଶ୍ଚୟ,
ଏଇ ଆ
ଅଳିଆ, ମାଙ୍କର ମସ୍ତକରେ ହାତ ରଖି କହିଥିବା ଯୋଗୁଁ
ଓ
ଆଚ୍ଛା ଆଚ୍ଛା।
ହଁ ହଁ ହଁ,
ସମସ୍ତଙ୍କ ଠାରୁ ବରପ୍ରାପ୍ତ ହେବା ପରେ
ହଁ।
ଆଜ୍ଞା, ହୁଁ,
ପରଶୁରାମ ପ୍ରଥମରେ ମାଙ୍କ ନିକଟକୁ ଆସିଥିଲେ।
ହଁ।
ଆଚ୍ଛା ଆଚ୍ଛା,
ମା ରେଣୁକାଙ୍କୁ ସବୁ କଥା କହିଥିଲେ।
କହିଲେ,
ଆଚ୍ଛା ଆଚ୍ଛା।
କହିବା ପରେ ସେଦିନ ମା କୋଳରେ ଅଚିନ୍ତାରେ ଚିନ୍ତାହୀନ ନିଦରେ ପରଶୁରାମ ଶୋଇଲେ।
ହଁ ହଁ,
ହଁ ହଁ
ଆଜ୍ଞା, ଓ କଣ?
ଅଳିଆ, ତୁ ପଚାରିଥିଲୁ କ'ଣ? ପରଶୁରାମ ନିକ୍ଷେତ୍ରୟ କଲେ କାହିଁକି?
କାହିଁକି?
ନିଜ ବାପା ଯମଦଗ୍ନିଙ୍କର ବିନାଶ, କ୍ଷତ୍ରିୟପଣରେ ଗୋଟେ ଗାଈ ପାଇଁ ବାପାଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ଯୋଗୁଁ ଇଏ ନିକ୍ଷେତ୍ରୟ କରିବା ପାଇଁ ବୋଲି ଶପଥ ନେଇଥିଲେ।
ହଁ ହଁ
ଆଚ୍ଛା ଆଚ୍ଛା।
ବୁଝିଲୁ?
ହେଲେ ମାମୁଁ, ଆଙ୍କେ ଯୋଉ ନିକ୍ଷେତ୍ର କରିବା ପାଇଁ ଶପଥ ନେଲେ, ପ୍ରଥମରେ କାହାକୁ ମାରିଲେ?
ଓ। ଓହୋ, ଯୋଉଟା ରହିଲେ ଗୋଟେ ଆରମ୍ଭ ଥାଏ, ଶେଷ ଥାଏ।
ଆଉ କେମିତି?
ଆରମ୍ଭ ଥାଏ, ଶେଷ ଥାଏ। ଯଦି ଇଏ ନିକ୍ଷେତ୍ର କରିବେ 21 ଥର ପୃଥିବୀକୁ, ପ୍ରଥମରେ କାହାକୁ ମାରିଲେ?
ହଁ, ହଁ। କାହାକୁ ମାରିଲେ?
ଆଜି ଆଉ ସମୟ ନାହିଁ ରାଉଳିଆ। ଆଜି ଆଉ ଆମେ କହିପାରିବାନି ମଧ୍ୟ।
କହିବାନି?
ତେଣୁ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା ଯେ ପରଶୁରାମ ପ୍ରଥମେ କାହାକୁ ମାରିଥିଲେ।
ହଁ, ହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।